Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା +2 ଫାର୍ଷ୍ଟ ଇୟର କେମିଷ୍ଟ୍ରିର ଚାପ୍ଟର 1ର ଲେକ୍ଚର 2। ତ ଚାପ୍ଟର 1ର ନେମ୍ କ'ଣ ଥିଲା? Some basic concepts of chemistry, ଯେଉଁଠିକି ଆମେ କେମିଷ୍ଟ୍ରିର ସବୁ କନସେପ୍ଟ ଗୁଡ଼ିକ ବୁଝୁଥିଲେ, ଯେଉଁଟା ଆକ୍ଚୁଆଲି କେମିଷ୍ଟ୍ରି ପଢ଼ିବା ପାଇଁ ଦରକାର ଆମକୁ, ଯେଉଁ ଛୋଟ ଛୋଟ ଟର୍ମ ଗୁଡ଼ିକ ଦରକାର ସେଗୁଡ଼ିକ ଆମେ ପଢ଼ୁଛନ୍ତି। ଓକେ, ତ ୟାର ଲେକ୍ଚର 1 ଯେଉଁମାନେ ବି ଦେଖିନ ସେମାନେ SP Education YouTube channel ପାଇପାରିବେ, କିମ୍ବା ଆଉ କେମିତି ପାଇବେ? ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଅଛି, ସେଠି ସର୍ଚ୍ଚ କରିବେ SP Education, SP Education ଏମିତି ସର୍ଚ୍ଚ କରିବେ, ଆପଣଙ୍କୁ ସବୁଠୁ ପ୍ରଥମେ ଆମର ଆପ୍ ମିଳିଯିବ, SP Education application ପାଇଯିବେ ଏବଂ ତାକୁ ଇନଷ୍ଟଲ୍ କରିବେ। ଠିକ୍ ଅଛି, SP Education ଆପ୍କୁ ଇନଷ୍ଟଲ୍ କରିଦେଲେ ତାକୁ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଗୋଟେ ଫ୍ରି କ୍ଲାସ୍ ବୋଲି ସେକ୍ସନ୍ ଥିବ, ହେଲା, FRE free class. ତ ଯେଉଁ ଫ୍ରି କ୍ଲାସ୍ ସେକ୍ସନ୍ ଅଛି ସେଠି ଆପଣ କ୍ଲିକ୍ କରିବେ। ଫ୍ରି କ୍ଲାସ୍ କହିବା କାରଣ କ'ଣ, ଯେ ଆମର ଏଇ ବର୍ଷ +2 ଫାର୍ଷ୍ଟ ଇୟର ସାଇନ୍ସ ପଢ଼ା ହେଉଛି ନା, କମ୍ପ୍ଲିଟଲି ଫ୍ରି। ଫ୍ରିରେ ଆପଣଙ୍କର ଏକ୍ଜାମ୍ ହେବ, ଫ୍ରିରେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରାହେବ, ତା ସହିତ ସବୁ ନୋଟ୍ ଗୁଡ଼ିକ ମିଳିବ। ଓକେ, ତ ଏସବୁ କିଛି ଆପଣ ଆମ SP Education ଆପ୍ରୁ ପାଇଯିବେ। ତେଣୁ SP Education ଆପ୍କୁ ଏବେ ହିଁ ଇନଷ୍ଟଲ୍ କରନ୍ତୁ। ସେଠି ଯେଉଁ ଫ୍ରି କ୍ଲାସ୍ ସେକ୍ସନ୍ ଅଛି ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଅପସନ୍ ଗୁଡ଼ିକ ମିଳିବ, ମାନେ ଫିଜିକ୍ସ ମିଳିବ, ଦେନ୍ ମ୍ୟାଥମେଟିକ୍ସ, ବାୟୋଲୋଜି, ତାପରେ IT ଅଛି, ଦେନ୍ କେମିଷ୍ଟ୍ରି, ଏମିତିକା ସବୁ ଅଛି। ତ ସେଠି କ'ଣ କରିବେ, କେମିଷ୍ଟ୍ରି ସେକ୍ସନକୁ ଚୁଜ୍ କରିବେ। ତାପରେ ଦେଖିବେ ଲେଖା ହେଇଥିବ some basic concept of chemistry, ଯାହାର କି ଲେକ୍ଚର 1 ମିଳିଯିବ, ହେଲା। ତ ସେଠି ଲେକ୍ଚର 1ର ଭିଡ଼ିଓ ଥିବ, ତାର ସାଇଡ଼୍ରେ ଆପଣଙ୍କୁ ତାର ନୋଟ୍ ମଧ୍ୟ ମିଳିଯିବ ଲେକ୍ଚର 1ର। ସେଠୁ ଆପଣ ଆମର ପୂର୍ବ ପାର୍ଟର ନୋଟ୍ ପାଇବେ ଏବଂ ଭିଡ଼ିଓ ବି ଦେଖିପାରିବେ। ଠିକ୍ ଅଛି, ତ ଯେଉଁମାନେ SP Education ଆପ୍କୁ ଇନଷ୍ଟଲ୍ କରିନାହାନ୍ତି ସେମାନେ ବର୍ତ୍ତମାନ ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ତା ସହିତ ସେଠି ଯେଉଁ ନୋଟ୍ ଅଛି ସେଇଟା ପାଇପାରିବେ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଇନଫର୍ମ କରିଦିଅନ୍ତୁ ଯେ SP Education ଆପ୍ରେ ସବୁକିଛି ଫ୍ରିରେ ପଢ଼ା ହେଉଛି +2 ଫାର୍ଷ୍ଟ ଇୟର ସାଇନ୍ସର। ସେଠି ନୋଟ୍ ମଧ୍ୟ ମିଳିବ, ଏକ୍ଜାମ୍ ଗୁଡ଼ିକୁ ମଧ୍ୟ ସେ ଆପ୍ଲିକେସନ୍ ଆପଣ ଦେଇପାରିବେ, ଏମିତି ବହୁତ କିଛି ଅଛି, ହେଲା। ତ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି ବର୍ତ୍ତମାନ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଦେଖ, ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ହେଇଥିଲା ସେଠି ଆମେ ଡିସ୍କସ୍ କରିଥିଲେ what is chemistry, chemistry କ'ଣ ପଢ଼ିଥିଲେ। ତାପରେ ଆମେ ଦେଖିଥିଲେ ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି, ମାନେ କେମିଷ୍ଟ୍ରି ସହ କ'ଣ କ'ଣ ବ୍ରାଞ୍ଚ ଅଛି। ନେକ୍ସଟ ଆମେ ଆଲୋଚନା କରିଥିଲେ matter and classification of matter, ଯେଉଁଠିକି ମୁଁ ଗୋଟେ ଡାଇଗ୍ରାମ ଦେଇଥିଲି। ହେଲା, ଏଠି ଆମେ କ'ଣ ପଢ଼ିଥିଲେ ଯେ ମ୍ୟାଟରକୁ ଆମେ ଦୁଇ ପ୍ରକାର କ୍ଲାସିଫାଇ କରୁଛନ୍ତି, ଗୋଟେ ଫିଜିକାଲ ୱେରେ ଆଉ ଗୋଟେ କେମିକାଲ ୱେରେ। ତ ଫିଜିକାଲ ୱେରେ କ'ଣ କ'ଣ ଥିଲା? ସଲିଡ୍, ଲିକ୍ୱିଡ ଆଉ ଗ୍ୟାସ୍। ଠିକ୍ ସେପରି କେମିକାଲ ୱେରେ ଆମେ ଯେତେବେଳେ ମ୍ୟାଟରକୁ କ୍ଲାସିଫାଇ କରୁଛନ୍ତି ନା, ଗୋଟେ ହେଉଛି ପ୍ୟୁର ସବଷ୍ଟାନ୍ସ ଆଉ ଗୋଟେ ହେଉଛି ମିକ୍ସଚର। ପ୍ୟୁର ମାନେ ଯେଉଁଟାକି ଶୁଦ୍ଧ, ଆଉ ମିକ୍ସଚର ମାନେ କ'ଣ? ମିଶ୍ରଣ, ଯେଉଁଟାକି ସବୁ ବିଭିନ୍ନ ପ୍ରକାର ଜିନିଷ ମିଶିକି ଥିବ, ହେଲା। ତ ପ୍ୟୁର ସବଷ୍ଟାନ୍ସକୁ ଏଗେନ୍ ଆମେ ଟୁ ଟାଇପ୍ କ୍ଲାସିଫାଇ କରିଥିଲେ, ଗୋଟେ ହେଉଛି ଏଲିମେଣ୍ଟ ଆଉ ଗୋଟେ କମ୍ପାଉଣ୍ଡ। ଏଲିମେଣ୍ଟ ମାନେ କ'ଣ କ'ଣ? ମେଟାଲ, ନନ୍ ମେଟାଲ ଆଉ ମେଟାଲଏଡ୍। ଠିକ୍ ସେପରି ମିକ୍ସଚର ସେକ୍ସନରେ ସିଏ ହେଉଛି ଗୋଟେ ଇମ୍ପ୍ୟୁର ମାନେ ଅଶୁଦ୍ଧ। ସେଠି କ'ଣ ଅଛି ନା ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍। ହୋମୋଜିନିୟସ୍ ମିକ୍ସଚର କ'ଣ କହିଥିଲି, ହେଟ୍ରୋଜିନିୟସ୍ ମିକ୍ସଚର କ'ଣ କହିଥିଲି। ତ ଏସବୁ ଯେଉଁମାନେ ଦେଖିନ SP Education YouTube channel ଦେଖିପାରିବେ କିମ୍ବା ଆମ ଆପ୍ଲିକେସନ୍ ଥ୍ରୁରେ ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଜି ଆମେ ଡିସ୍କସନ୍ କରିବା ଆଟମ୍ କ'ଣ, ଦେନ୍ ଆମେ ଦେଖିବା ମଲିକ୍ୟୁଲ୍ କ'ଣ, then atomic mass, molecular mass, ଏସବୁ କିଛି କନସେପ୍ଟ ଆଜି ଆମେ କ୍ଲିୟର ହେବା। ତ କ୍ଲାସ୍କୁ କେହି ବି ବିଲକୁଲ ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଯେଉଁ ସ୍କିପ୍ କରୁଛନ୍ତି ମଝିରେ ସେଟା ବି କରନ୍ତୁ ନାହିଁ, କାହିଁକିନା ଏଭ୍ରି ପଏଣ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯେଉଁ କେମିଷ୍ଟ୍ରି ଆପଣ ଫ୍ୟୁଚରରେ ପଢ଼ିବେ ନା, ଏ ଯଦି ବେସିକ୍ କନସେପ୍ଟ ଗୁଡ଼ିକ ପଢ଼ୁଛନ୍ତି, ଯାହା ବି ଆମେ ପଢ଼ୁଛନ୍ତି ତାକୁ ଯଦି ଠିକ୍ରେ ପଢ଼ିବେ, ଠିକ୍ରେ ବୁଝିବେ, ତାହେଲେ ଯାଇକି କେମିଷ୍ଟ୍ରି କ'ଣ ବୁଝିପାରିବେ, ନହେଲେ କିଛି ମୁଣ୍ଡରେ ପଶିବନି, ହେଲା କି? ସେଥିପାଇଁ ବୋଲି କ୍ଲାସ୍କୁ ମିସ୍ କରନ୍ତୁ ନାହିଁ, ସବୁଯାକ ପୁରା କ୍ଲିୟର ବୁଝିବାକୁ ଚେଷ୍ଟା କରନ୍ତୁ, ପୁରା ଭିଡ଼ିଓକୁ ଆରମ୍ଭ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ତ ଦେଖ, ପ୍ରଥମେ ଆମେ ଡିସ୍କସ୍ କରିବା ଆଟମ୍ କ'ଣ। ଆଟମ୍ର ଓଡ଼ିଆ ଅର୍ଥ ହେଉଛି ପରମାଣୁ, ଯେଉଁଟାକି ଆପଣ କ୍ଲାସ୍ 7ରେ କିମ୍ବା କ୍ଲାସ୍ 9ରେ ପଢ଼ିଥିବେ, ହେଲା କି? ଏକ୍ଜାକ୍ଟଲି ମନେ ପଡ଼ୁନି କ୍ଲାସ୍ 7ରେ ପଢ଼ିଛନ୍ତି ନାହିଁ, କିନ୍ତୁ କ୍ଲାସ୍ 9ରେ ଆପଣ ପଢ଼ିଥିବେ ଭୌତିକ ବିଜ୍ଞାନରେ। ଠିକ୍ ଅଛି, ତ ପ୍ରଥମେ ବୁଝିବା ପରମାଣୁ କ'ଣ। ପରମାଣୁ ମାନେ କ'ଣ ଦେଖ, the smallest particle of an element which may or may not have independent existence is called an atom. ତାମାନେ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲ, ଏଲିମେଣ୍ଟ ଅର୍ଥ ମୌଳିକ, ତ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲ ଯିଏକି may or may not have independent existence, ମାନେ ସିଏ ସ୍ୱାଧୀନ ଭାବେ ରହିପାରିବ କିମ୍ବା ନ ରହିପାରିବ, ସିଏ ହେଉଛି ଆଟମ୍। ତ କ'ଣ ଏମିତି ଅଛି ନା ମୌଳିକର ଯେଉଁ କ୍ଷୁଦ୍ରତମ ଏକକ ତାକୁ ଆମେ ପରମାଣୁ କହିବା ବା ଆଟମ୍ କହିବା। ସେ ଆଟମ୍ଟା ସେ may or may not have independent existence, ତାମାନେ କ'ଣ ସିଏ ଏକା ଭାବେ ରହିପାରିବ କିମ୍ବା ଏକା ଭାବେ ରହିପାରିବ ନାହିଁ। ତ ପ୍ରଶ୍ନ ଉଠୁଛି ସାର୍, ଏମିତି କେଉଁ ଆଟମ୍ ଗୁଡ଼ିକ ଅଛନ୍ତି ଯେଉଁମାନେ କି ଏକା ଏକା ରହିପାରିବେ ଏବଂ କେଉଁ ଆଟମ୍ ଅଛନ୍ତି ଯେଉଁମାନେ କି ଏକା ରହିପାରିବେ ନାହିଁ, ମଲିକ୍ୟୁଲ୍ ଫର୍ମେସନ୍ କରିପାରିବେ? ଏମିତି ପ୍ରଶ୍ନ ନିଶ୍ଚୟ ଆସୁଥିବ ନାଇଁ କି? ତ ଆନ୍ସର ହେଉଛି ପିଲାମାନେ ଦେଖ, ମାନେ ଯେଉଁ ଏଲିମେଣ୍ଟ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କରୁଛନ୍ତି ସେ ହେଉଛି କ'ଣ ଯେ ନୋବେଲ ଗ୍ୟାସ୍ ଏଲିମେଣ୍ଟ ଯେତିକି ଆମର ନୋବେଲ ଗ୍ୟାସ୍ ଅଛି ନା, ଛଅଟା ନୋବେଲ ଗ୍ୟାସ୍ ଅଛି, ହେଲା କି? ଛଅଟା ନୋବେଲ ଗ୍ୟାସ୍ ଅଛି, କ'ଣ କ'ଣ? ହିଲିୟମ୍, ନିଅନ୍, ଆର୍ଗନ୍, ତାପରେ କ୍ରିପ୍ଟନ୍, ଜେନନ୍, ରେଡନ୍। ଏ ସବୁଯାକ ନୋବେଲ ଗ୍ୟାସ୍ ଏଲିମେଣ୍ଟ ଗୁଡ଼ିକ ସେମାନଙ୍କର ଯେଉଁ ଆଟମ୍ ଅଛି, ସେ ଆଟମ୍ ଗୁଡ଼ିକ ଏକା ଏକା ରହିବେ, ସେମାନେ କେବେ ଦୁଇ ତିନିଟା ମିଶିକି ରହିବେନି। ଯେମିତିକି ମୁଁ କହିବି କ'ଣ, ଅକ୍ସିଜେନ୍। ଅକ୍ସିଜେନ୍ କ'ଣ ହେଉଛି? ସେ କେବେ କ'ଣ ସିଙ୍ଗଲ ରହିପାରିବ କି ନାହିଁ? ଅକ୍ସିଜେନଟା ସବୁଦିନ ମିଶିକି ରହିବ, ମାନେ ସେ O2 ଆକାର ରହିବ, ଯେଉଁଟାକୁ ଆମେ କହିବା କ'ଣ? ଅମ୍ଳଜାନ ଅଣୁ ଏମିତି ଆମେ କହୁଛନ୍ତି। କାହିଁକିନା ସେ O2 ହେଇକି ରହିବ, ଓ ପ୍ଲସ୍ ଓ ମିଶିକି ସେ O2 formation କରିକି ରହିବ, ସେ କେବେ ବି ଓ ଆକାର ରହିପାରିବ ନାହିଁ, ହେଲା କି? ଠିକ୍ ସେହିପରିକା ଆମର ଆଟମ୍ ଗୁଡ଼ିକ କ'ଣ କରୁଛନ୍ତି ନା, କିଛି ଆଟମ୍ ଅଛି ଏକା ରହିପାରିବେ, ଏ ଯେଉଁ ନୋବେଲ ଗ୍ୟାସ୍ ଆଟମ୍ ଗୁଡ଼ିକ ରହିପାରିବେ, ଏବଂ ଆଉ କିଛି ଆଟମ୍ ଅଛି ଯେଉଁଟାକି ଏକା ରହିପାରିବେ ନାହିଁ। ଯେମିତି ମୁଁ କହିବି oxygen atom, OXYGN, oxygen ଆଟମ୍ଟା କେବେ ଏକା ରହିପାରିବେ କି ନାହିଁ? ସେ ସବୁଦିନ କ'ଣ ହେବ ନା ମଲିକ୍ୟୁଲ୍ ଫର୍ମେସନ୍ କରିକି ରହିବ, ହେଲା? ସେ ଆଟମ୍ କେବେ ଏକା ରହିପାରିବ ନାହିଁ, ସେ ଦୁଇଟା ଅକ୍ସିଜେନ୍ ମିଶିବ, ମିଶିକି O2 ଏକା ରହିବ। ସେମିତିକା ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କ'ଣ ଏକା ରହିବ କି? ସିଏ ବି ଏକା ରହିବନି। ହାଇଡ୍ରୋଜେନ୍ ପ୍ଲସ୍ ହାଇଡ୍ରୋଜେନ୍ ମିଶିବ, ସିଏ ମଧ୍ୟ H2 ଏକା ରହିବ, ହେଲା? ତ ଏ ପ୍ରକାର ସବୁ ଆଟମ୍ ଗୁଡ଼ିକ ମିଶିକି ରହିବେ, ତେଣୁ ସେମାନେ କ'ଣ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କରିପାରିବେ ନାହିଁ, ତେଣୁ ମିଶିକି ରହିବେ। ଏବଂ ଆଉ କିଛି ଆଟମ୍ ଅଛନ୍ତି ଯେଉଁମାନେ କି ଆମର ନୋବେଲ ଗ୍ୟାସ୍ ଏଲିମେଣ୍ଟ ଆଟମ୍ ଗୁଡ଼ିକ, ସେମାନେ ସବୁ ଏକା ଏକା ରହିପାରିବେ। ଦେଖ, ଏଠି ପ୍ରଶ୍ନ ଉଠୁଛି ଯେ ସାର୍, ନୋବେଲ ଗ୍ୟାସ୍ ଏଲିମେଣ୍ଟ ଆଟମ୍ ଗୁଡ଼ିକ କ'ଣ ପାଇଁ ଏକା ରହିପାରିବେ ଏବଂ ବାକି ଯେଉଁ ଆଟମ୍ ଅଛନ୍ତି ସେମାନେ କାହିଁକି ରହିପାରିବେ ନାହିଁ? ପ୍ରଶ୍ନ ଉଠୁଥିବ ନିଶ୍ଚୟ। ତ ଦେଖ, ଯଦି ମୁଁ ଏ ଭିତରୁ ନିଅନ୍କୁ ଉଠେଇବି, ହେଲା? ନିଅନ୍ର ପରମାଣୁ ନମ୍ବର, ପରମାଣୁ ସଂଖ୍ୟା କେତେ ବା ତାର ଯେଉଁ ଆଟମିକ୍ ନମ୍ବର କେତେ? 10, ସରି, ପରମାଣୁ କ୍ରମାଙ୍କ, ନିଅନ୍ର ପରମାଣୁ କ୍ରମାଙ୍କ କେତେ? 10। ତାକୁ ଆମେ କ'ଣ ସଜାଉଛନ୍ତି ନା କେ ଏଲ୍ ସଜ, କେ ରେ 2, ଏଲ୍ ରେ 8। ତ ତାର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ ରୂପେ 8ଟି ଇଲେକ୍ଟ୍ରନ୍ ରହିଗଲା, ତେଣୁ ତାକୁ ଆଉ ଇଲେକ୍ଟ୍ରନ୍ ଦରକାର ନାହିଁ କିମ୍ବା ସେ ଇଲେକ୍ଟ୍ରନ୍ ଛାଡ଼ିବା ବି ଦରକାର ନାହିଁ। ସେ କିଛି ଇଲେକ୍ଟ୍ରନ୍ ନେବା ଦରକାର ନାହିଁ କିମ୍ବା ଇଲେକ୍ଟ୍ରନ୍ ଛାଡ଼ିବା ଦରକାର ନାହିଁ। ତ ଦରକାର ନାହିଁ ତ ସେ କ'ଣ ପାଇଁ ଆଉ କାହା ସହ ମିଶିବ? ସେ ଏକା ରହିଯିବ, ଓକେ। କିନ୍ତୁ ଅକ୍ସିଜେନ୍ କଥା ଦେଖ, ଅକ୍ସିଜେନ୍ କେତେ କହିଲ? ଅକ୍ସିଜେନ୍ କେତେ? 8। ଅକ୍ସିଜେନ୍ର ପରମାଣୁ କ୍ରମାଙ୍କ ହେଉଛି 8। ତ ତାର କ'ଣ କେ ରେ 2, ଏଲ୍ ରେ 6। ତେଣୁ ତା ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ଅଛି, ତାକୁ ଦରକାର ଆଉ ଦୁଇଟା। ତେଣୁ ସେ କ'ଣ କରିବ? ଆଉ ଗୋଟେ ଅକ୍ସିଜେନ୍ ସହିତ, ଯେଉଁଟାକି କେ ରେ 2, ଏଲ୍ ରେ 6 ଅଛି ନା, ଆଉ ଗୋଟେ ଅକ୍ସିଜେନ୍ ସହ ମିଶିବାକୁ ଚେଷ୍ଟା କରିବ। ସେଠି କ'ଣ ହେବ? ଆର ଦୁଇଟା ଇଲେକ୍ଟ୍ରନ୍ ଏବଂ ଆର ଦୁଇଟା ଇଲେକ୍ଟ୍ରନ୍ କ'ଣ କରିବେ? ସବୁ ବନ୍ଧ ତିଆରି କରିବେ, ସହସଂଯୋଜ୍ୟ ବନ୍ଧ ତିଆରି କରିବେ, ଯାହାଦ୍ୱାରା ୟାକୁ 8ଟା ଇଲେକ୍ଟ୍ରନ୍ ହେଲା, ୟାର ବି 8ଟା ଇଲେକ୍ଟ୍ରନ୍ ହେଲା। ତେଣୁ ଏମାନେ କ'ଣ କରିବେ? କେବେ ଏକା ରହିପାରିବେ ନାହିଁ। ସେମାନେ ଚେଷ୍ଟା କରିବେ କିପରି ଆମର ଯେଉଁ ଆଉଟର ମୋଷ୍ଟ ଅର୍ବିଟ୍ ଅଛି, ଆମ ବାହ୍ୟତମ କକ୍ଷ ଅଛି, ସେ ସବୁଦିନ ଫୁଲଫିଲ୍ ହେଇକି ରହିବ। ତେଣୁ ସେମାନେ କ'ଣ କରିବେ ନା ମଲିକ୍ୟୁଲ୍ ଫର୍ମେସନ୍ କରିକି ରହିବେ। ବୁଝିପାରିଲେ ଆଟମ୍ କ'ଣ? ଆଟମ୍ ମାନେ ପରମାଣୁ, ଯିଏକି ମୌଳିକର ସବୁଠୁ କ୍ଷୁଦ୍ରତମ ଏକକ। ଆଉ ଆଟମ୍ ଗୁଡ଼ିକ ଏମିତି କିଛି ଆଟମ୍ ଅଛି ଯେଉଁଟାକି ଏକା ରହିପାରିବେ ବା ଇଣ୍ଡିପେଣ୍ଡେଣ୍ଟ ରହିପାରିବେ, ଆଉ କିଛି ଆଟମ୍ ଅଛନ୍ତି ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ରହିପାରିବେ ନାହିଁ। ସରିଲା, କ୍ଲିୟର ସମସ୍ତେ? ତାପରେ ଦେଖ ମଲିକ୍ୟୁଲ୍ସ କ'ଣ? ମଲିକ୍ୟୁଲ୍ ଅର୍ଥ ହେଉଛି ଅଣୁ, ହେଲା? ତ ଅଣୁ କ'ଣ ନା the smallest particle of an element or a compound which is capable of independent existence is called a molecule. ତ ସେଠି ଆମେ କ'ଣ ପଢ଼ିଥିଲେ ନା କେବଳ ଏଲିମେଣ୍ଟର ସ୍ମଲେଷ୍ଟ ପାର୍ଟିକଲକୁ ଆଟମ୍ କହୁଥିଲେ, ଯିଏକି ରହିପାରେ କିମ୍ବା ନ ରହିପାରେ, ହେଲା? ରହିପାରେ କିମ୍ବା ନ ରହିପାରେ। କିନ୍ତୁ ଏଠି ମଲିକ୍ୟୁଲ୍ କ'ଣ ହେଇଯିବ ନା ଏଲିମେଣ୍ଟର ହଉ କିମ୍ବା କମ୍ପାଉଣ୍ଡର ହଉ, ସ୍ମଲେଷ୍ଟ ପାର୍ଟିକଲକୁ ଆମେ କହିବା ମଲିକ୍ୟୁଲ୍ସ। କିନ୍ତୁ ଏଠି କ'ଣ ହେଉଥିବ ପିଲାମାନେ ନା ସେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ଜିଷ୍ଟାନ୍ସ କରିବ, ହେଲା? ସିଏ ରହିପାରିବ ସବୁଦିନ, ଅଣୁ ଗୁଡ଼ିକ ଏକା ରହିପାରିବେ, କିନ୍ତୁ ପରମାଣୁ ଗୁଡ଼ିକ ନା କେତେକ ପରମାଣୁ ରହିପାରିବେ, କେତେକ ପରମାଣୁ ରହିପାରିବେ ନାହିଁ, ହେଲା? ଯେମିତିକି ମୁଁ ଅଣୁର ଏକ୍ଜାମ୍ପଲ୍ ଦେବି କ'ଣ? O2, O2 molecule ହଉ, H2 molecule ହଉ, ତାପରେ H2O molecule ହଉ, ହେଲା କି? ଇଏ ମଧ୍ୟ ଗୋଟେ ମଲିକ୍ୟୁଲ୍। ତାପରେ ଆଉ କ'ଣ ଅଛି ଆମର? NH3 molecule ହଉ। ତ ଏସବୁ ଗୁଡ଼ିକ କ'ଣ କରନ୍ତି ନା ସବୁ ଏକା ଏକା ରହିଯିବେ। O2 ଗୋଟେ ପୁରାଟା ଗୋଟେ କ'ଣ? ପୁରାଟା ହେଉଛି ଗୋଟେ ମଲିକ୍ୟୁଲ୍। H2 କ'ଣ? ପୁରାଟା ଗୋଟେ ମଲିକ୍ୟୁଲ୍। ଯଦି ମୁଁ କହିବି ପିଲାମାନେ H ଆଉ H2, ତାମାନେ ଏଠି କ'ଣ H ହେଉଛି ଆଟମ୍, H2 ହେଉଛି ମଲିକ୍ୟୁଲ୍। ତ H2 କ'ଣ? ସେ ଗୋଟେ ମଲିକ୍ୟୁଲ୍, ତେଣୁ ସେ ଏକା ରହିପାରିବ। O2 ବି ରହିପାରିବ, H2 ମଧ୍ୟ କ'ଣ ରହିପାରିବ, NH3 ମଧ୍ୟ ରହିପାରିବ। ତ ଦେଖ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆମେ ଜଳ ନେବା ଗୋଟେ ପାତ୍ରରେ, ହେଲା କି? ତାକୁ ଭାଙ୍ଗିବ, ଛୋଟ କଣିକା ନେଇକି ବାହାର କରିବ, ହେଲା? ତ ଯିଏ ରହିବ ନା ଯେଉଁ ଛୋଟ ବିନ୍ଦୁ ହେବ, ସିଏ ଗୋଟେ H2O। ଏଠି ଗୋଟେ ବାହାର କରିବ, ସିଏ ମଧ୍ୟ କ'ଣ? ସିଏ ମଧ୍ୟ ଗୋଟେ H2O। ତାମାନେ କ'ଣ? ଜଳର ପ୍ରତି କଣିକା ବାହାର କରିବେ ନା ସବୁଦିନ କ'ଣ ପାଇବ? H2O କା ପାଇବ, ହେଲା? ତେଣୁ ଜଳ ଗୋଟେ କ'ଣ ବା ୱାଟର ହେଉଛି ଗୋଟେ କମ୍ପାଉଣ୍ଡ, ସେ କମ୍ପାଉଣ୍ଡର ଯେଉଁ ସ୍ମଲେଷ୍ଟ ପାର୍ଟିକଲ ସେ ହେଉଛି କ'ଣ? ଗୋଟେ ମଲିକ୍ୟୁଲ୍। ଠିକ୍ ଅଛି। ତ ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ଦେଲି ନା O2 ହଉ, H2 ହଉ, H2O ଏବଂ NH3, ଏସବୁ କ'ଣ ଗୋଟେ ଗୋଟେ ମଲିକ୍ୟୁଲର ଏକ୍ଜାମ୍ପଲ୍। ଏଗେନ୍ ମଲିକ୍ୟୁଲକୁ ପୁଣି ଟୁ ଟାଇପ୍ରେ କ୍ଲାସିଫାଇ, ମାନେ ଟୁ ଟାଇପ୍ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ହୋମୋ ଆଟମିକ୍ ମଲିକ୍ୟୁଲ୍, ଆଉ ଗୋଟେ ହେଉଛି ହେଟେରୋ ଆଟମିକ୍ ମଲିକ୍ୟୁଲ୍ସ। ହୋମୋ ଆଟମିକ୍ ମଲିକ୍ୟୁଲ୍ ମାନେ କ'ଣ ନା ଗୋଟେ ପ୍ରକାର ଏଲିମେଣ୍ଟର ଆଟମ୍ ଯଦି ମିଶିକି ଥିବ, ସିଏ ହେଉଛି ହୋମୋ ଆଟମିକ୍ ମଲିକ୍ୟୁଲ୍। ଯେମିତିକି O2 ଆଉ H2O, ଏମାନଙ୍କୁ ଆମେ କେଉଁ କ୍ୟାଟେଗୋରୀ ରଖିବା? ହୋମୋ ଆଟମିକ୍। କାହିଁକି ନା O2ରେ କେବଳ କ'ଣ ଅଛି? O plus O ଅଛି, ମିଶିକି କ'ଣ ଅଛି? O2 ହେଇଛି। H2ରେ କ'ଣ ହେଇଛି ନା H plus H ମିଶିକିରି H2 ହେଇଛି। ତେଣୁ ଏଇଟା କ'ଣ? ଇଏ ହେଉଛି ଆମର homo atomic molecule. Hetero atomic molecule ମାନେ କ'ଣ? ଗୋଟେରୁ ଅଧିକ ଏଲିମେଣ୍ଟର ଆଟମ୍ ଗୁଡ଼ିକ ମିଶିକି ଥିବେ, ମାନେ କେବଳ ଗୋଟେ ମୌଳିକ ନାହିଁ, ଗୋଟେରୁ ଅଧିକ ମୌଳିକର ପରମାଣୁ ଯଦି ମିଶିକି ଅଛନ୍ତି ସେ ହେଉଛି ହେଟେରୋ ଆଟମିକ୍। ଯେମିତିକି ଆମେ କହିବା କ'ଣ H2O ହଉ, NH3 ହଉ। H2ରେ କ'ଣ ହେବ ନା H ମିଶିଛି ପ୍ଲସ୍ O ମିଶିଛି, ଏଠି ଉଦ୍ଜାନ ଅଛି ତା ସହିତ ଅମ୍ଳଜାନ ଅଛି, ଦୁଇଟା ମିଶିଲା ନା ଦୁଇଟା ଜିନିଷ, ତେଣୁ ଇଏ କ'ଣ ହେଇଗଲା ଆମର ହେଟେରୋ ଆଟମିକ୍। NH3ରେ କ'ଣ ଅଛି? ନାଇଟ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ଅଛି, ତେଣୁ ଇଏ ମଧ୍ୟ କ'ଣ ହେଟେରୋ ଆଟମିକ୍ ମଲିକ୍ୟୁଲ୍। ବୁଝିଲ? ଏ ସ୍ଲାଇଡ୍ ପୁରା କ୍ଲିୟର ହେଇଗଲା। ଫାର୍ଷ୍ଟ ଦେଖିଲେ କ'ଣ ଆଟମ୍ କ'ଣ, ଯିଏକି ଆମର ଏଲିମେଣ୍ଟର smallest particle may or may not have independent existence. ସେ ଭିତରୁ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କିଏ କିଏ କରୁଛି ନା ନୋବେଲ ଗ୍ୟାସ୍ ଗୁଡ଼ିକ ଯେତିକି ଅଛନ୍ତି ଛଅଟି ଯାକ, ହିଲିୟମ୍, ନିଅନ୍, ଆର୍ଗନ୍, ଆଉ ବାକି ମୁଁ ଲେଖିନି, ସେମାନେ ହେଉଛନ୍ତି କ୍ରିପ୍ଟନ୍, ଜେନନ୍, ରେଡନ୍। ଆଉ ବାକି ରହିପାରନ୍ତି ନାହିଁ କିଏ କିଏ ନା ଅକ୍ସିଜେନ୍ ହଉ, ହାଇଡ୍ରୋଜେନ୍ ହଉ, ତାପରେ ନିଅନ୍ ହେଲା କି ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ମାନେ ସବୁ ଏକା ଆଟମ୍ ଆକାର ରହିପାରିବେନି, ସେମାନେ ସବୁ ମଲିକ୍ୟୁଲ୍ ଫର୍ମେସନ୍ କରିବେ। ତାପରେ ଦେଖୁଛନ୍ତି ମଲିକ୍ୟୁଲ୍ କ'ଣ। ମଲିକ୍ୟୁଲ୍ କ'ଣ ନା ଏଲିମେଣ୍ଟର ଏବଂ କମ୍ପାଉଣ୍ଡର ଯେ ସ୍ମଲେଷ୍ଟ ପାର୍ଟିକଲ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟାନ୍ସ କରିବେ ଏମାନେ, ସେମାନେ ହେଉଛନ୍ତି ମଲିକ୍ୟୁଲ୍। ମଲିକ୍ୟୁଲ୍ କ'ଣ ପୁଣି ଟୁ ଟାଇପ୍ସ, ଗୋଟେ ହେଉଛି ହୋମୋ ଆଟମିକ୍ ମଲିକ୍ୟୁଲ୍ ଆଉ ଗୋଟେ ହେଉଛି hetero atomic molecule. Homo atomic molecule example କ'ଣ ଦେଲି? O2, H2 ହେଲା କି, ତ ସବୁ କ'ଣ ଗୋଟିଏ ଗୋଟିଏ ଆମର homo atomic molecule. Hetero atomic molecule କ'ଣ କ'ଣ? H2O, NH3, H2SO4 ହେଲା କି, ତ ସବୁ କୋଉଠି ଯିବ ନା ହେଟେରୋ ଆଟମିକ୍ ମଲିକ୍ୟୁଲ୍ ଯିବ। ତାପରେ ଆମେ ଦେଖିବା concept of atomic mass and molecular mass, ମାନେ what is atomic mass and what is molecular mass, ଏଗୁଡ଼ିକ ବିଷୟରେ ଦେଖିବା ହେଲା। ତ ଦେଖ ଆଟମିକ୍ ମାସ୍ ମାନେ କ'ଣ? The atomic mass or relative atomic mass of an element, ମାନେ ଗୋଟେ ଏଲିମେଣ୍ଟର ଆଟମିକ୍ ମାସ୍ ହଉ କିମ୍ବା ରିଲେଟିଭ୍ ଆଟମିକ୍ ମାସ୍, ଆଟମିକ୍ ମାସ୍କୁ ଆମେ କ'ଣ କହୁଛନ୍ତି? ରିଲେଟିଭ୍ ଆଟମିକ୍ ମାସ୍ ମଧ୍ୟ କହୁଛନ୍ତି, ମନେ ରଖ ହେଲା କି ଆଟମିକ୍ ମାସ୍ ଯୋଉଟା ରିଲେଟିଭ୍ ଆଟମିକ୍ ମାସ୍ ସେଟା। ତେଣୁ ଗୋଟେ ଏଲିମେଣ୍ଟର ଆଟମିକ୍ ମାସ୍ କିମ୍ବା ରିଲେଟିଭ୍ ଆଟମିକ୍ ମାସ୍ ମାନେ କ'ଣ? Is the number of times, ମାନେ କେତେ ଗୁଣ ହେଲା କି ସେଟା, the mass of one atom of the element, ହେଲା କି ନା ଅଫ୍ the ନୁହେଁ, ଏଟା ଅଫ୍ that ହବ, ଅଫ୍ that element, ମାନେ ଆମେ ଯୋଉ ଏଲିମେଣ୍ଟର ଆଟମିକ୍ ମାସ୍ ବାହାର କରୁଛନ୍ତି ନା ସେ ଆଟମର ଲାଇକ୍ ମାନେ ଯୋଉ ଏଲିମେଣ୍ଟର ଆଟମିକ୍ ମାସ୍ ବାହାର କରୁଛନ୍ତି ସେ ଏଲିମେଣ୍ଟର ଗୋଟେ ଆଟମ୍ ନେବ, ସେ ଏଲିମେଣ୍ଟର ଗୋଟେ ଆଟମ୍ ନେବ, ସେ ଆଟମଟା କାର୍ବନ 12 ମାନେ କାର୍ବନ ନା କି କାର୍ବନ ଜାଣିଛ, ସେ କାର୍ବନର ଗୋଟେ ଆଇସୋଟୋପ ହେଉଛି C12। ତ କାର୍ବନ 12ର ଯୋଉ ମାସ୍ ଅଛି ତାର ଆଟମ୍ ବାହାର କରିବ, ସେ ଆଟମର ଯୋଉ ମାସ୍ ତାକୁ 12 ଭାଗ କରିବ, ମାନେ ତାର 1/12 ତାକୁ ନେବ, ତାର ସେ ଆଟମଟା ଯେତେ ଗୁଣ ସିଏ ହେଉଛି କ'ଣ ଆଟମିକ୍ ମାସ୍। କିଛି ବୁଝିନଥିବ ମୁଁ ଜାଣିଛି, କିଛି ବୁଝିନ ହେଲା, ଦେଖ ବୁଝାଉଛି ମୁଁ, ଏଠି ବୁଝାଉଛି ଦେଖ, ଏଠି ବି ନାହିଁ, କୋଉଠି ବୁଝେଇବା, ଏଠି ବୁଝେଇବା। ଦେଖ ପ୍ରଥମେ କ'ଣ କରିବ ନା କାର୍ବନ, କାର୍ବନ ଜାଣିଛ, କାର୍ବନ ମାନେ କ'ଣ ଅଙ୍ଗାର, ତ କାର୍ବନର ଗୋଟେ ଆଇସୋଟୋପ ହେଉଛି କାର୍ବନ 12, ତାର କ'ଣ କରିବ ଗୋଟେ ଆଟମ୍ ବାହାର କରିବ ହେଲା, ଗୋଟେ C12 atom ବାହାର କରିବ, ତାର ମାସ୍ କେତେ ଦେଖିବ ହେଲା, ତା ମାସ୍ ମନେକର ଏତିକି ହେଲା, ତାର ଯେଉଁ ମାସ୍ ଅଛି ତାକୁ କ'ଣ କରିବ ନା 1/12ରେ ଗୁଣନ କରିବ, ମାନେ ତାର 12 ଭାଗରୁ ଭାଗେ ନେବ ହେଲା କି, କିଛି ଗୋଟେ ଆସିଲା, ବହୁତ ଛୋଟ ଜିନିଷ ଗୋଟେ ଆସିବ। ତାପରେ ଆଉ କ'ଣ କରିବ ନା ଯେଉଁ ଏଲିମେଣ୍ଟରେ ତୁମେ ଆଟମିକ୍ ମାସ୍ ବାହାର କରୁଛ, ଯେଉଁ ଏଲିମେଣ୍ଟ ଆଟମିକ୍ ମାସ୍ ବାହାର କରୁଛ, ମନେକର ତୁମେ କ'ଣ କରୁଛ ସୋଡ଼ିୟମ ଆଟମିକ୍ ମାସ୍ ବାହାର କରୁଛ, ତ ହେଉଛି କ'ଣ ସୋଡ଼ିୟମ ଆଟମଟା, ତ ସୋଡ଼ିୟମ ଆଟମର ମାସଟା କେତିକି, ମନେକର ସୋଡ଼ିୟମ ଆଟମ ମାସ୍ ହେଉଛି ଏତିକି ହେଲା, ତ ସୋଡ଼ିୟମ ଆଟମର ମାସ୍କୁ ୟାର ଆଟମର ମାସ୍ କମ୍ପେୟାର କରିବ, କାରଣ ଯେଉଁ କାର୍ବନ 12 ଯେଉଁ ମାସ୍ ନେଇଛନ୍ତି ତାର 12 ଭାଗରୁ ଭାଗେ ଗୋଟେ ଛୋଟ ହେଇଥିବ, ତ ତାର ଏଇଟା ଯେତେ ଗୁଣ ସିଏ ହେଉଛି କ'ଣ ସୋଡ଼ିୟମର ଆଟମିକ୍ ମାସ୍ ହେଲା। ତ ସୋଡ଼ିୟମର ଆଟମିକ୍ ମାସ୍ କେମିତି ବାହାର କରିବ ନା ପ୍ରଥମେ ଦେଖିବ ଗୋଟେ କାର୍ବନ 12ର ଗୋଟେ ଆଟମର ମାସ୍ ନେବ, ତାର ଗୋଟେ ମାନେ 1/12 ତା ଗୁଣନ କରିବ, ମାନେ 12 ଭାଗରୁ ଭାଗେ ନେବ, ବହୁତ ଛୋଟ ଆସିବ ସେଇଟା। ଏବଂ ସୋଡ଼ିୟମର ଗୋଟେ ଆଟମ ନେବ, ସୋଡ଼ିୟମର ଗୋଟେ ଆଟମର ମାସ୍ ବାହାର କରିବ, ତାର ଇଏ ଯେତେ ଗୁଣ ହେବ ନା ଯେତେ ଗୁଣ ହେବ ସେ ହେଉଛି କ'ଣ ଆଟମିକ୍ ମାସ୍। ମନେକର କେତେ ଗୁଣ ହେଲା, ମନେକର 22 ଗୁଣ ହେଲା, ତାମାନେ ଆମେ କ'ଣ କହିବା ସେ ହେଉଛି ସୋଡ଼ିୟମର ଆଟମିକ୍ ମାସ୍। ସୋଡ଼ିୟମ ଆଟମିକ୍ ମାସ୍ କେତେ ନା 22, ଏମିତି ଆମେ କହିବା ହେଲା। ତ ଏ ପ୍ରକାର ଅଛି, ବହୁତ କିଛି ସବୁ ଆରାମରେ ବୁଝିପାରିବ, ଧୀରେ ଧୀରେ ଦେଖ ବୁଝା ପଡ଼ିଯିବ। ଡେଫିନେସନ୍ ବୁଝା ଆଉଥରେ, the atomic mass or relative atomic mass of an element is the number of times, ମାନେ କେତେ ଗୁଣ ଯୋଉ ହେଲା କି number of times the mass of one atom of that element, ମାନେ ଆମେ ଯୋଉ ମୌଳିକର ଆଟମିକ୍ ମାସ୍ ବାହାର କରୁଛନ୍ତି ସେଇ ମୌଳିକର ଗୋଟେ ଆଟମ୍ ନେବ ହେଲା କି, ସେ ଆଟମର ମାସ୍ ଦେଖିବ, ସେ ଆଟମର ମାସଟା କ'ଣ ନା ହେଭିୟର ଦେନ୍ ମାନେ କେତେ ଅଧିକ କାଠୁ 1/12 of the mass of carbon 12। Carbon 12ର ଯେଉଁ ମାସ୍ ଅଛି ସେଇ ମାସ୍କୁ ତୁମେ କ'ଣ କରିବ, କାର୍ବନ 12 ଯେଉଁ ମାସ୍ ଅଛି ସେଇ ମାସ୍ର 1/12 ମାନେ ତାର 12 ଭାଗରୁ ଗୋଟେ ଭାଗ, ତାଠୁ ସେ ଆଟମର ମାସଟା ଯେତେ ଗୁଣ ଅଧିକ ସେ ଗୁଣକୁ ହେଲା କି ସେ ଗୁଣକୁ ଆମେ କ'ଣ ବୋଲି କହିବା, atomic mass of an element ବୋଲି କହିବା।
ହେଲା। ତେଣୁ atomic mass of an element ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍ କ'ଣ ହେବ ନା mass of one atom of the element, ମାନେ ଯେଉଁ ଏଲିମେଣ୍ଟ ନେଉଛ ସେ ଏଲିମେଣ୍ଟର ଗୋଟେ ଆଟମର ମାସ୍ ଲେଖିବ ଉପରେ, ତଳେ କ'ଣ କରିବ ନା କାର୍ବନ 12ର ଯେଉଁ ମାସ୍ ଅଛି ତାର ଗୋଟେ ଭାଗରୁ 12 ଭାଗ ନେବ, ତାକୁ ଡିଭାଇଡ୍ କରିବ, ଯେତିକି ଆସିବ ସେ ହେଇଯିବ କ'ଣ ସେଇ ଏଲିମେଣ୍ଟର ଆଟମିକ୍ ମାସ୍ ହେଲା। ତ ଆଟମିକ୍ ମାସ୍ର ୟୁନିଟ୍ ହେଉଛି AMU, ଯାହାକୁ କି ଆମେ କ'ଣ ବୋଲି କହୁଛନ୍ତି ଆଟମିକ୍ ମାସ୍ ୟୁନିଟ୍, କିମ୍ବା ନର୍ମାଲି କେବଳ ୟୁ ମଧ୍ୟ ଲେଖିପାରିବା ଆମେ ହେଲା। ତ ଆଟମିକ୍ ମାସ୍ର ୟୁନିଟ୍ କ'ଣ AMU କିମ୍ବା ୟୁ, ତାକୁ ଆମେ ଏମିତିକା ଏକ୍ସପ୍ରେସ୍ କରୁଛନ୍ତି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେବି ହେଲା କି ମୁଁ ଲେଖିବି ଆଟମିକ୍ ମାସ୍, ଦେଖ ଏଠି ଅଛି ସବୁ ଯାକ, ମାନେ ହାଇଡ୍ରୋଜେନ୍ ଆଟମିକ୍ ମାସ୍ କେତେ 1, ତ କ'ଣ ଲେଖିବ atomic mass of hydrogen is equal to 1 AMU। Atomic mass of କ'ଣ ଏଟା ବୋରନ୍ କ'ଣ ଲେଖିବ 11 AMU, ଏମିତିକା ହେଲା। ତ ଆଟମିକ୍ ମାସ୍ ୟୁନିଟ୍ ହେଉଛି କ'ଣ AMU। ତାପରେ ଦେଖ ତ ଏମିତି କାହିଁକି କରାଗଲା, ଏଇଟା ପ୍ରଶ୍ନ ଆସିବ ଯେ ସାର୍ କେବଳ ଯେଉଁ କାର୍ବନ 12 ଅଛି ତାର 12 ଭାଗରୁ ଭାଗର କେତେ ଗୁଣ କମେଇ ହେଲା ଆଉ କାରଣ ନାହିଁ କି? କାହିଁକିନା ଯେଉଁ କାର୍ବନ 12 ଅଛି ନା ପିଲାମାନେ, ସେ କାର୍ବନ 12ର ଗୋଟେ ଭାଗରୁ 12 ଭାଗକୁ ଆମେ ଯେଉଁ 12 ଭାଗରୁ ଗୋଟେ ଭାଗକୁ ସେ ହେଉଛି କ'ଣ 1 AMU, ମାନେ ସେ ହେଉଛି କ'ଣ 1 ଆଟମିକ୍ ମାସ୍ ୟୁନିଟ୍, ସେ ହେଉଛି ଗୋଟେ। ତେଣୁ ତାର ଯେତେ ଗୁଣ ଆମେ କହିବା ସେତିକି ବୋଲି କହିବା। ଯେମିତିକି ଦେଖ ମୁଁ କ'ଣ ଲେଖିଲି ଏଠି ସୋଡ଼ିୟମ, ଦେଖ ସୋଡ଼ିୟମ କ'ଣ ହେଲା, ସୋଡ଼ିୟମ କ'ଣ ଲେଖିଲା ନା 23 ଲେଖା ହେଲା ହେଲା। ସୋଡ଼ିୟମ ଆଟମିକ୍ ମାସ୍ ୟୁନିଟ୍ କେତେ ନା ଆଟମିକ୍ ମାସ୍ ହେଉଛି 23, 23 AMU। ତା ଅର୍ଥ କ'ଣ ବୁଝୁଛ? ସୋଡ଼ିୟମର ଯେଉଁ ଆଟମିକ୍ ମାସ୍ ହେଉଛି 23 AMU, ତା ଅର୍ଥ କ'ଣ? ପ୍ରଥମେ କ'ଣ କରିବ ନା କାର୍ବନ 12 ନେବ, ତାକୁ ମାସ୍ ବାହାର କରିବ, ତାକୁ ଗୁଣନ 1/12 କରିବ, କଲା ପରେ ଯୋଉଟା ହେବ ନା ଯେତିକି ଆସିବ ତାକୁ ଆମେ କ'ଣ ନେବା ନା 1 AMU ନେବା। ଇଏ ହେଉଛି 1 AMU। ଏବଂ ସୋଡ଼ିୟମର କେତେ ନା ତାର ହେଉଛି 23 AMU। Divide କଲେ କ'ଣ ଆମକୁ ମିଳିବ ନା 23 ମିଳିବ ନା ନାହିଁ? 23 ମିଳୁଛି ନା ନାହିଁ? ତେଣୁ ଯେଉଁ ତଳେ ଲେଖା ହେଇଛି ନା ଏଇ ଜିନିଷଟା ଦେଖ, ମାନେ ଯେଉଁ 1/12 of the mass of carbon 12, carbon 12ର ମାସ୍ର ଗୋଟେ ଭାଗରୁ 12 ଭାଗରୁ ଗୋଟେ ଭାଗକୁ ଆମେ ସବୁଦିନ 1 AMU ନେବା ହେଲା। ତାକୁ ସବୁଦିନ କ'ଣ ନେବା 1 AMU, ଦେଖ ଲେଖା ହେଲା। ତେଣୁ 1 AMU ର ଅର୍ଥ କ'ଣ ଯେ 1/12 of the mass of carbon 12। ଯେ ଆମେ କାର୍ବନ 12 ଦେଖୁଛନ୍ତି, କାର୍ବନ 12, ତାର ଯେଉଁ ମାସ୍ ଅଛି, ତାର ଯେଉଁ ଓଜନ ଅଛି, ସେ ଓଜନର 12 ଭାଗରୁ ଗୋଟେ ଭାଗକୁ ଆମେ 1 AMU ନେଉଛନ୍ତି ହେଲା। ତ କ୍ୱେଶ୍ଚିନ୍ ଆସିବ what is 1 atomic mass unit, ତ କ'ଣ ଲେଖିବ 1/12 of the mass of carbon 12 is called 1 atomic mass unit. Atomic mass unit କୁ ସର୍ଟକଟ୍ ଲେଖା ହେଉଛି 1 AMU, ଯୋଉଟା କି ଗୋଟେ ୟୁନିଟ୍ଟା ଏଟା ହେଲା। ବୁଝିଲେ ସମସ୍ତେ? ଦେଖ ଏଠି ଆମେ କ'ଣ ଦେଖୁଛନ୍ତି ରେ ଆଟମିକ୍ ମାସ୍ କ'ଣ ଦେଖୁଛନ୍ତି, ମୁଁ ପୁଣି ଥରେ ଡିସ୍କସ୍ କରୁଛି। ଆଟମିକ୍ ମାସ୍ ମାନେ କ'ଣ ଯେ mass of one atom of the element, ମାନେ ଯେଉଁ ଏଲିମେଣ୍ଟ ନେବ ସେ ଏଲିମେଣ୍ଟର ମାସ୍ର, ସେ ଏଲିମେଣ୍ଟର ଗୋଟେ ଆଟମର ମାସ୍ ନେବ ଉପରେ ନେଇଯିବ, ଆଉ ତଳେ କ'ଣ କରିବ ଯେଉଁ କାର୍ବନ 12 ଅଛି ନା କାର୍ବନ 12 ମାସ୍ର 12 ଭାଗରୁ ଗୋଟେ ଭାଗ ଆକୁ ଡିଭାଇଡ୍ କରିବ, ଯେତେ ଆସିବ ସିଏ ହେଇଯିବ କ'ଣ ଆମର atomic mass of an element। ଠିକ୍ ଅଛି। ତ ସେ ଭିତରେ ଆମେ ଯଦି ଦେଖିଲେ 1/12 of the mass of carbon 12, ଆକୁ ସବୁଦିନ କ'ଣ ନିଆଯାଏ 1 AMU ନିଆଯାଏ ହେଲା, ଆକୁ 1 ଆଟମିକ୍ ମାସ୍ ୟୁନିଟ୍ ନିଆଯାଏ। ତେଣୁ ଆକୁ କମ୍ପେୟାର କରି ଯେ ଯେତେ ଗୁଣ ମନେକର ଗୋଟେ 7 ଗୁଣ ହେଲା ତାକୁ ଆମେ କ'ଣ କହିବା 7 AMU। ଯଦି ମନେକର ଗୋଟେ ହେଉଛି କ'ଣ ଆମର 20 ଗୁଣ ହେଲା ତାକୁ ଆମେ କ'ଣ କହିବା 20 AMU କହିବା, ଏମିତିକା ହେଉଛି ଆଉ ହେଲା। ତାପରେ ଦେଖ ତ ଏଟା ଥିଲା କ'ଣ ଆଟମିକ୍ ମାସ୍। ଦେନ୍ ଆମେ ଡିସ୍କସ୍ କରିବା ଗ୍ରାମ ଆଟମିକ୍ ମାସ୍ କ'ଣ। ଗ୍ରାମ ଆଟମିକ୍ ମାସ୍ କ'ଣ ନା କିଛି ଅଲଗା ନାହିଁ, ଆଟମିକ୍ ମାସ୍ ଯୋଉଟା ଗ୍ରାମ ଆଟମିକ୍ ମାସ୍ ସେଇଟା ଏକା, କିନ୍ତୁ ଆଟମିକ୍ ମାସ୍ର ୟୁନିଟ୍ କ'ଣ ଥିଲା AMU, ଗ୍ରାମ ଆଟମିକ୍ ମାସ୍ରେ କ'ଣ ହେଇଯିବ ନା ଗ୍ରାମ ହେଇଯିବ। ତ ଦେଖ ନା the gram atomic mass of an element is its relative atomic mass expressed in grams। ମାନେ ଗ୍ରାମ ଆଟମିକ୍ ମାସ୍ର ଅର୍ଥ ହେଉଛି ସେ ଏକା ଗୋଟେ କ'ଣ, ସେ ହେଉଛି ରିଲେଟିଭ୍ ଆଟମିକ୍ ମାସ୍। ସେ ଯେଉଁ ଆମେ ଆଟମିକ୍ ମାସ୍ ଦେଖୁଛନ୍ତି ନା, ଆଟମିକ୍ ମାସ୍ ଯେଉଁଟା ରିଲେଟିଭ୍ ଆଟମିକ୍ ମାସ୍ ସେଇଟା ଏକା। ତେଣୁ ସେ ଯେଉଁ ରିଲେଟିଭ୍ ଆଟମିକ୍ ମାସ୍ ଦେଖୁଛନ୍ତି ନା ସେଇଟା ଯେଉଁଟା ଗ୍ରାମ ଆଟମିକ୍ ମାସ୍ ବି ସେଇଟା, କିନ୍ତୁ ସେଠି ଆମେ କ'ଣ ଏକ୍ସପ୍ରେସ୍ କରୁଥିଲେ AMU ରେ, ଏଠି ଆକୁ ଆମେ କ'ଣ ଏକ୍ସପ୍ରେସ୍ କରିବା ନା ଗ୍ରାମରେ ଏକ୍ସପ୍ରେସ୍ କରିବା। ତେଣୁ ଲେଖା ହେଲା the gram atomic mass of an element is its relative atomic mass expressed in gram। ମାନେ ଏଇଟା କ'ଣ ଗୋଟେ ନା ତାର ସେ ରିଲେଟିଭ୍ ଆଟମିକ୍ ମାସ୍ ଏକା, କିନ୍ତୁ କ'ଣ ଆକୁ ଆମେ ଯଦି ଗ୍ରାମରେ ଏକ୍ସପ୍ରେସ୍ କରିବା ତାକୁ କହିବା ଗ୍ରାମ ଆଟମିକ୍ ମାସ୍। ମାନେ ଆଟମିକ୍ ମାସ୍କୁ ଯଦି ଗ୍ରାମରେ ଏକ୍ସପ୍ରେସ୍ କରୁଛ ସିଏ ହେଉଛି ଗ୍ରାମ ଆଟମିକ୍ ମାସ୍। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ଦେଖ atomic mass of oxygen is equal to 16 AMU, ହେଲେ ଅକ୍ସିଜେନର ଆଟମିକ୍ ମାସ୍ ହେଉଛି 16 AMU। ତେଣୁ gram atomic mass of oxygen କ'ଣ ହେଇଯିବ ନା 16, ଆଉ AMU ରହିବନି, କ'ଣ ରହିବ ଗ୍ରାମ ରହିଯିବ। ଯଦି ଆଟମିକ୍ ମାସ୍ ଲେଖା ହେଉଛି ତାହେଲେ ୟୁନିଟ୍ କ'ଣ ଲେଖିବ AMU ଲେଖିବ। ଗ୍ରାମ ଆଟମିକ୍ ମାସ୍ରେ କ'ଣ ଲେଖିବ ସେଇଟା ଲେଖିବ, ସେ ଗୋଟେ ଆଟମିକ୍ ମାସ୍ ଏକା, କିନ୍ତୁ ୟୁନିଟ୍ଟା କ'ଣ ହେଇଯିବ ନା ଗ୍ରାମ ହେଇଯିବ, କିମ୍ବା 16 G ମଧ୍ୟ ଲେଖିପାରିବ ହେଲା।
ତ ଏଠି ଆମେ କ'ଣ ଡିସ୍କସ୍ କଲେ? ଆଟମିକ୍ ମାସ୍ କ'ଣ ପୁରା କ୍ଲିୟର ବୁଝିଲେ। ଦେନ୍ ଆମେ ଦେଖିବା atomic mass of some element, ମାନେ ଆମର ଯେଉଁ ଏଲିମେଣ୍ଟ ଗୁଡ଼ିକ ଅଛି, ମୌଳିକ ଗୁଡ଼ିକ ଅଛି, କିଛି ମୌଳିକର ଆଟମିକ୍ ମାସ୍ କ'ଣ ଦେଖିବା, ହେଲା। ତ ବହୁତ ଇଜି ୟାର ଫର୍ମୁଲା ଅଛି, ମୁଁ ସବୁ କିଛି କହିବି। ତ ଦେଖ, ଯେଉଁ କେମିଷ୍ଟ୍ରି ପଢ଼ୁଛନ୍ତି ଆପଣମାନେ, 1ରୁ ଆରମ୍ଭ କରି 30 ପର୍ଯ୍ୟନ୍ତ ସବୁ ଯାକ ଏଲିମେଣ୍ଟର ନାଁ ମନେ ରଖିବାକୁ ପଡ଼ିବ, ତାର ଆଟମିକ୍ ନମ୍ବର ମଧ୍ୟ ମନେ ରଖିବାକୁ ପଡ଼ିବ। ଆଟମିକ୍ ନମ୍ବର ମାନେ କ'ଣ? ପରମାଣୁ କ୍ରମାଙ୍କ। ଓକେ, 1ରୁ 30, ଯେମିତିକି ଆପଣମାନେ ପୂର୍ବରୁ କ'ଣ ପଢ଼ିଥିବେ? କେବଳ 20 ଯାଏଁ ପଢ଼ିଥିବେ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏମିତିକି ଟୋଟାଲ 20 ଯାଏଁ ପଢ଼ିଛନ୍ତି। 20 ମାନେ କ'ଣ ଆମର କ୍ୟାଲସିୟମ, ଏଇ ଯାଏଁ ପଢ଼ିଛନ୍ତି। କିନ୍ତୁ ଆଉ ମଧ୍ୟ 10ଟା ଏକ୍ସଟ୍ରା ମନେ ରଖିଦିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ, ହେଲା। ତ ଟୋଟାଲ 30 ଯାକ ମନେ ରଖ, ପରମାଣୁ କ୍ରମାଙ୍କ ହେଲା କି, ଏବଂ କାହାର ସିମ୍ବଲ କ'ଣ ଅଛି ଏଲିମେଣ୍ଟ ଗୁଡ଼ିକର, ତା ସହିତ ଆଟମିକ୍ ମାସ୍। ଆଟମିକ୍ ମାସ୍ଟା ବହୁତ ସହଜ ଅଛି, ମୁଁ ତାର ଫର୍ମୁଲା କହିବି ବୁଝିଯିବ। ତ ଦେଖ, ଜେଡ୍ ମାନେ କ'ଣ? ସେମାନଙ୍କ ପରମାଣୁ କ୍ରମାଙ୍କ। ଏଲିମେଣ୍ଟ ମାନେ କ'ଣ? ମୌଳିକ। ତ ଦେଖ, ହାଇଡ୍ରୋଜେନର କେତେ ଆଟମିକ୍ ନମ୍ବର କେତେ? 1। ତାର ଆଟମିକ୍ ମାସ୍ କ'ଣ? 1। ହିଲିୟମର କ'ଣ ଆଟମିକ୍ ନମ୍ବର ଅଛି? 2, ମାନେ ସେ 2 ନମ୍ବର ଅଛି ହିଲିୟମ, ତାର ଆଟମିକ୍ ମାସ୍ କେତେ? 4। ତ ଏଠି ଫର୍ମୁଲା କ'ଣ ନା ଯଦି ସେ ଅଡ୍ ନମ୍ବର ଅଛି, ହେଲା କି, ଯଦି ଆମର ଜେଡ୍ is equal odd ହେଉଛି, ତାହେଲେ ଆଟମିକ୍ ମାସ୍ କ'ଣ ହେଇଯିବ, ହେଲା କି, ଆଟମିକ୍ ମାସ୍ କ'ଣ ହେଇଯିବ? ତାର ଫର୍ମୁଲା ହେଉଛି ଜେଡ୍ ଇଣ୍ଟୁ 1, ହେଲା କି, ଜେଡ୍ ଇଣ୍ଟୁ 1 ହେଇଯିବ, ହେଲା। ସରି, 1 ଥିଲେ କ'ଣ ହେବ ନା, ଗୋଟେ ମିନିଟ୍ ରୁହନ୍ତୁ, 7 7 ଦୁଣେ 14, ଫେର 1, 1 1 ଦୁଣେ, ସରି, 3, 3 ଦୁଣେ 6, 1 7, 1, 1 ଦୁଣେ 2, 2ରେ 1 ହେଲେ 1। ଦେଖ, ହାଇଡ୍ରୋଜେନକୁ ଛାଡ଼ିଦେବ ଏଠି, ହେଲା, ହାଇଡ୍ରୋଜେନକୁ ଛାଡ଼ିଦେବ, ଆଉ କାହାକୁ ଛାଡ଼ିବ? ଗୋଟେ ମିନିଟ୍, ଗୋଟେ ଫୋନ୍ କଲେ। ଦେଖ, ହାଇଡ୍ରୋଜେନ ଛାଡ଼ିଦେବ, ତାପରେ ବେରିଲିୟମ ଛାଡ଼ିବ, ନାଇଟ୍ରୋଜେନ ଛାଡ଼ିବ, ପୁରା ଫର୍ମୁଲା କହୁଛି ବୁଝେ ସମସ୍ତେ, କ୍ଲୋରିନ୍ ଛାଡ଼ିବ ଏବଂ ଆର୍ଗନ ଛାଡ଼ିବ, ଏସବୁ ଯାକ ଛାଡ଼ିବ। ଛାଡ଼ିଲା ପରେ ବାକି ଯିଏ ରହିଲା କିଏ ଅଛି? ହିଲିୟମ, ତାପରେ lithium, boron, carbon, oxygen, fluorine, neon, ତାପରେ sodium, magnesium, aluminium, silicon, phosphorus, ନାଇଁ କି, ଏସବୁ ଯାହା ବି କିଛି ଅଛି ନା, ଏମାନଙ୍କ ପାଇଁ ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ନା, ଯଦି ଆମର ଜେଡ୍ଟା ଇଭେନ୍ ହେଇଥିବ, ଇଭେନ୍ ମାନେ କ'ଣ? ଯୁଗ୍ମ ହେଇଥିବ, ତାହେଲେ କ'ଣ କରିବ? ଜେଡ୍ ଇଣ୍ଟୁ 2 କରିଦେବ, ସିଏ ହେଇଯିବ କ'ଣ ତାର ଆଟମିକ୍ ମାସ୍। ଯଦି ବା if Z is equal to odd, ତାମାନେ କ'ଣ ଯେଉଁ ଆଟମିକ୍ ନମ୍ବରଟା ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଆଟମିକ୍ ମାସ୍ଟା କେତେ ଆସିବ ତାର ନା ଜେଡ୍ ଇଣ୍ଟୁ 2 କରିଦେବ, ପ୍ଲସ୍ 1 କରିଦେବ, ମାନେ ତାକୁ 2ରେ ଗୁଣନ କରିଦେବ, 1 ମିଶାଇ ଦେବ, ସେ ହେଇଯିବ କ'ଣ ତାର ଆଟମିକ୍ ମାସ୍ ହେଇଯିବ। ଯେମିତି ଦେଖ, ମୁଁ କହିଥିଲି ହାଇଡ୍ରୋଜେନକୁ ଛାଡ଼, ହାଇଡ୍ରୋଜେନ ମନେ ରଖିବାକୁ ପଡ଼ିବ, ହାଇଡ୍ରୋଜେନଟା ଆଟମିକ୍ ନମ୍ବର 1, ତାର ଆଟମିକ୍ ମାସ୍ ମଧ୍ୟ 1। ହିଲିୟମର କ'ଣ, ଏଇଟା କ'ଣ ଯୁଗ୍ମ ସଂଖ୍ୟା, ଯେଟା ଯୁଗ୍ମ ନା ନାହିଁ, ହିଲିୟମର ପରମାଣୁ କ୍ରମାଙ୍କ ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ମୁଁ କ'ଣ କହିଥିଲି ତାକୁ ସିଧାସଳଖ 2ରେ ଗୁଣନ କରିଦେବ, 4, ତ ସେ ହେଉଛି ତାର ଆଟମିକ୍ ମାସ୍। ଲିଥିୟମର କ'ଣ ଅଯୁଗ୍ମ ସଂଖ୍ୟା, ଗୋଟେ ଅଡ୍ ନମ୍ବର, ଏଇଟା ଅଡ୍ ମାନେ ତାକୁ କ'ଣ କରିବ ନା ଗୁଣନ 2 କରିବ, ପ୍ଲସ୍ 1 କରିଦେବ, କେତେ ହେଲା? 3 ଦୁଣେ 6, 6 1 7, ତେଣୁ ତାର ହେଉଛି କ'ଣ 7। ବେରିଲିୟମ ଛାଡ଼ିଦେବ, ବେରିଲିୟମର ମୁଁ କହିଛି ଆ ପାଇଁ ଫର୍ମୁଲା କାମ କରିବନି, ବେରିଲିୟମର ସିଧା ମନେ ରଖିବ ଆଉ କେତେ ଅଛି ନା 9, ହେଲା, ବେରିଲିୟମର 9। ଯଦିଓ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ଆକ୍ଚୁଆଲି ହେବା କଥା କ'ଣ 4 ଗୁଣ 2 ଯୋଉ 8 ହେବା କଥା, କିନ୍ତୁ ବେରିଲିୟମର 9 ହେଲା, ଏଇଟା ମନେ ରଖିଥିବ। ତାପରେ କ'ଣ ଅଛି ବୋରନ, ବୋରନର କ'ଣ, ବୋରନ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଅଡ୍ ନମ୍ବର, ତେଣୁ ଅଡ୍ ପାଇଁ କ'ଣ ଫର୍ମୁଲା କହିଥିଲି 5 ଇଣ୍ଟୁ 2 ପ୍ଲସ୍ 1 କରିବ, is equal to 10 ମିଶାଣ 1 is equal to କେତେ ହେଲା 11, ତେଣୁ ବୋରନ କେତେ ଆସିଲା ନା 11 ଆସିଲା। କାର୍ବନ ଗୋଟେ କ'ଣ ଇଭେନ୍ ନମ୍ବର, ତେଣୁ ଇଭେନ୍ ପାଇଁ କ'ଣ ଫର୍ମୁଲା 6 ଇଣ୍ଟୁ 2 is equal to 12, ତେଣୁ କାର୍ବନର କେତେ ନା 12। ନାଇଟ୍ରୋଜେନର ମନେ ରଖିବ ହେଲା 14 ହେଇଯିବ, ଏଇଟା 15 14 ହେଇଯିବ। ମୁଁ କହିଛି ହାଇଡ୍ରୋଜେନର ମନେ ରଖିବ, ବେରିଲିୟମ ମନେ ରଖିବ, ନାଇଟ୍ରୋଜେନର 14 ମନେ ରଖିବ, ଆଉ କାହାର କ୍ଲୋରିନ ମନେ ରଖିବ, ଆର୍ଗନ ମନେ ରଖିବ। ବାକି ଯେଉଁ ସବୁ ଦେଖୁଛ ନା, ଏମାନଙ୍କ ପାଇଁ ଫର୍ମୁଲା କ'ଣ ଅଛି, ଯଦି ସିଏ ଗୋଟିଏ ଆମର ଇଭେନ୍ ନମ୍ବର ହେଇଥିବ ହେଲା ନା, ଇଭେନ୍ ନମ୍ବର ହେଲେ କ'ଣ କରିବ ନା ଜେଡ୍କୁ 2 ଗୁଣନ କରିଦେବ, ଅଡ୍ ନମ୍ବର ହେଲେ ଜେଡ୍ 2 କରି ପ୍ଲସ୍ 1 କରିଦେବ, ହେଲା। ତ ଏ ପ୍ରକାର 30 ଯାକ ମନେ ରଖିବାକୁ ପଡ଼ିବ, ହେଲା କି। ଯେଉଁ କ୍ୟାଲସିୟମ ପର୍ଯ୍ୟନ୍ତ ମନେ ରଖିଛ ନା, ତାପରେ କ'ଣ ଅଛି scandium, titanium, vanadium, chromium, manganese, iron, cobalt, nickel, copper, zinc, ଏସବୁ ମନେ ରଖିବା ସିରିଏଲରେ। ତା ସହିତ ସେମାନଙ୍କର atomic number, atomic mass। Atomic mass ତ ସହଜରେ ମନେ ରହିଯିବ, ଯେଉଁ ଫର୍ମୁଲା କହିଲି ଏ ପ୍ରକାର ସବୁ ମନେ ରଖିବ, ହେଲା। ଆଗକୁ ବଢ଼ିବା, ଚାଲ ଏବେ ଦେଖିବା ମଲିକ୍ୟୁଲାର ମାସ୍। ସେଇଟା ଥିଲା କ'ଣ ଆଟମିକ୍ ମାସ୍। ଆଟମିକ୍ ମାସ୍ରେ ଆମେ କ'ଣ ଦେଖିଥିଲେ ଯେ ଯେଉଁ କାର୍ବନ 12 ଅଛି, କାର୍ବନ 12, ତାର ଯେଉଁ ମାସ୍ ଅଛି ତାର 12 ଭାଗରୁ ଗୋଟେ ଭାଗ ନେବ, ଏବଂ ସେଥିରୁ ଆମେ ଯେଉଁ ଏଲିମେଣ୍ଟର ଆଟମିକ୍ ମାସ୍ ବାହାର କରୁଛନ୍ତି ସେଟା କେତେ ଗୁଣ ଅଧିକ, ଯେତେ ଗୁଣ ଅଧିକ ସିଏ ହେଉଛି ଆଟମିକ୍ ମାସ୍। ହେଲେ ମଲିକ୍ୟୁଲାର ମାସ୍ କ'ଣ ନା ଗୋଟେ ମଲିକ୍ୟୁଲର ସବୁ ଜାଗା ଆଟମର ଆଟମିକ୍ ମାସ୍କୁ ମିଶାଇ ଦେବ, ସିଏ ହେଇଯିବ ମଲିକ୍ୟୁଲାର ମାସ୍, ହେଲା। କ'ଣ ଅଛି ଦେଖ ନା molecular mass of an element is The sum of atomic masses of all the atoms in a molecule. ମାନେ ଗୋଟେ ମଲିକ୍ୟୁଲରେ ଯାହା ବି ଆଟମ୍ ଅଛି, ସେ ଆଟମ୍ର ଆଟମିକ୍ ମାସ୍ର ସମେସନ୍। ସମ୍ ଅର୍ଥ କ'ଣ? ଯୋଗ ବା ମିଶାଣ ହେଲା। ଗୋଟେ ମଲିକ୍ୟୁଲର ଆଟମ୍ ମାନଙ୍କର ଆଟମିକ୍ ମାସ୍ର ସମକୁ ଆମେ କ'ଣ କହିବା? ମଲିକ୍ୟୁଲାର ମାସ୍ ବୋଲି କହିବା। ବୁଝିପାରିଲେ ମଲିକୁଲାର ମାସ୍ ମାନେ କ'ଣ? ଦେଖ, ଯେମିତି ଆମେ କାଲକୁଲେଟ୍ କରିବା molecular mass of H2SO4, ତାମାନେ H2SO4 ମାନେ କ'ଣ? ସଲଫ୍ୟୁରିକ୍ ଏସିଡ୍। ଏଇଟା କ'ଣ? ଏଇଟା ହେଉଛି ମଲିକ୍ୟୁଲ। ତ ତାର ଆମେ କ'ଣ ବାହାର କରିବା? ମଲିକୁଲାର ମାସ୍। ମୁଁ କ'ଣ କହିଥିଲି? ମଲିକୁଲାର ମାସ୍ ମାନେ ସେଠି ଯାହା ବି କିଛି ଆଟମ୍ ଅଛି ନା, ସବୁ ଯାକ ଆଟମ୍ର ଆଟମିକ୍ ମାସ୍କୁ କାଲକୁଲେଟ୍ କରିଦେବ, ସେ ହେଇଯିବ ମଲିକୁଲାର ମାସ୍। ତ କ'ଣ ଆସୁଛି ଦେଖ ନା, ଟୁ ଏଠି H2 ଅଛି, ତାମାନେ କ'ଣ? Two atomic mass of H। ତାପରେ S ଅଛି, ତେଣୁ atomic mass of S। O4 ଅଛି, ତାମାନେ କ'ଣ? 4 into atomic mass of O is equal to 2 into 1 plus 32 32 plus 4 into 16 ହେଲା କି? ସରି, ଏଇଟା କ'ଣ ହେବ ଦେଖ। ଠିକ୍ ଅଛି। ତାକୁ ଆମେ କାଲକୁଲେଟ୍ କଲେ କେତେ ଆସୁଛି ନା 98 ଆସୁଛି। କେମିତି ଦେଖ ନା, two atomic mass of H, ଉଦଜାନର atomic ମାସ୍ କେତେ? ଉଦଜାନର 1। ତେଣୁ ଆମେ କ'ଣ କଲେ ନା 2 ଇଣ୍ଟୁ 1 କରିଦେଲେ, ହେଲା। ତାପରେ ଆଟମିକ୍ ମାସ୍ ଅଫ୍ ଏସ୍, ତାମାନେ ସଲଫର, ଏଠି ସଲଫର ଅଛି ନା, ତାର ଦେଖିବା ସଲଫରରେ କ'ଣ ଅଛି। ସଲଫର କେତେ ଲେଖା ହେଇଛି ଦେଖ, ଏଠି 32 ଅଛି। ତେଣୁ ଆମେ କ'ଣ ଲେଖିଲେ? 32 ପକେଇଦେଲେ, ହେଲା କି? ଏଇଟା ସରିଲା କାହା ପାଇଁ? ହାଇଡ୍ରୋଜେନ୍ ପାଇଁ। ଏଇଟା ସଲଫର ପାଇଁ। ତାପରେ କ'ଣ ଅଛି ନା 4 into atomic mass of O, ତାମାନେ 4 ଇଣ୍ଟୁ 16, କାହିଁକିନା ଗୋଟେ ଓର କେତେ? ଅକ୍ସିଜେନ୍ ହେଉଛି 16। ତ ଆମେ କ'ଣ କଲେ ନା 4 ଇଣ୍ଟୁ 16 କରିଦେଲେ। ତ ସବୁ ଯାକ ମିଶାଇ ଦିଅ, 2 1 2, ପୁଣି 32, 16 ଚଉକ 48, 16 ଦୁଣେ 16 ତିରି 16 ଚଉକ 64। ତ ସବୁ ଯାକ ମିଶାଇଲା ପରେ କେତେ ଆସୁଛି ନା 98 ଆସୁଛି, ହେଲା। ଆଟମିକ୍ ମାସ୍ ୟୁନିଟ୍, ଆଟମିକ୍ ମାସ୍ର ୟୁନିଟ୍ ଯୋଉଟା, ମଲିକୁଲାର ମାସ୍ର ୟୁନିଟ୍ ସେଇଟା ଏକା। ଦୁଇ ଜାଗାର ୟୁନିଟ୍ କ'ଣ? AMU ହେଲା। ଏଇଟା ଭୁଲିବନି କେବେ। ଆର କିଛି ଅଲଗା ଲେଖିଦିଅନି, ଆର ମଧ୍ୟ କ'ଣ? AMU କହିବ, ହେଲା। ତ ବୁଝିଲେ ମଲିକୁଲାର ମାସ୍ କେମିତି କାଲକୁଲେଟ୍ କରିବ? ସେମିତିକା ଯଦି ମୁଁ କହିବି H2O, H2O ଯଦି ମଲିକୁଲାର ମାସ୍ କାଲକୁଲେଟ୍ କରିବ, କିପରି କରିବ? ଏଇଟା କମେଣ୍ଟ ସେକ୍ସନ ଜଣାଇବ। ଏଇଟା ବର୍ତ୍ତମାନ ମୁଁ କହିବିନି, ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ କରିକି ଜଣାଇବେ, ଠିକ୍ ଅଛି? ତ ବୁଝିଲେ ମଲିକୁଲାର ମାସ୍ କ'ଣ? ମାନେ ଗୋଟେ ମଲିକ୍ୟୁଲରେ ଯାହା ଯାହା ଆଟମ୍ ଅଛି, ସେମାନଙ୍କ ଆଟମିକ୍ ମାସ୍କୁ ଆଡ୍ କରିଦେବ, ସେ ହେଇଯିବ ମଲିକୁଲାର ମାସ୍, ହେଲା। ଦେଖ, ଯେମିତି ଆଉ ଗୋଟେ ବାହାର କଲା molecular mass of oxygen molecule। Oxygen molecule କ'ଣ ନା O2। Oxygen molecule actually ଦୁଇଟା ଅକ୍ସିଜେନକୁ ନେଇ ତିଆରି ନା, ତେଣୁ 2 ଇଣ୍ଟୁ 16 କରାଲା, ଯେଉଁଟାକି 32 AMU ହେଲା। 32 AMU ହେଲା, କାହିଁକିନା ଗୋଟେ ଅକ୍ସିଜେନଟା 16, ତେଣୁ ତାକୁ ଯଦି 2ରେ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ଆସିବ? 32 AMU ଆସିବ। ତାପରେ କ'ଣ ଅଛି ଦେଖ, ସରି, ଆପଣଙ୍କୁ ଦେଖାହେଉଛି ନା ନାହିଁ? ହଁ, ଏବେ ଦେଖାହେଉଥିବ ବୋଧେ। ଗ୍ରାମ is called ହେଲା, ସେଠି କଲ୍ଡ ଲେଖା ହେଇଛି, ହେଲା କି? ଯୋଉ ଦେଖ, ଏ ଲାଇନଟା ମୁଁ ସାଇଡ୍ ହେଉଛି ଟିକେ, ଏଠି କଲ୍ଡ ଅଛି, ହେଲା ନା? ଓକେ, ତ ଦେଖ, ଏବେ ଆମେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ, ଗୋଟେ କ'ଣ H2SO4 ଦେଖିଲେ, ଆଉ ଗୋଟେ ଦେଖିଲେ ଅକ୍ସିଜେନର। ଏମାନଙ୍କର ଆମେ ମଲିକୁଲାର ମାସ୍ କିପରି କାଲକୁଲେଟ୍ ହେବ ସେଟା ଦେଖିଲେ। ଦେନ୍ ଆମେ ଡିସ୍କସ୍ କରିବା molecular mass of a substance expressed in grams is called gram molecular mass। ଯେମିତି atomic mass of an element is expressed in gram is called gram atomic mass, ଦେଖିଥିଲେ ନା ନାଇଁ? ଆମେ ଦେଖ, ଯୋଉ ଗ୍ରାମ ଆଟମିକ୍ ମାସ୍ରେ ଆମେ କ'ଣ ଦେଖିଥିଲେ ନା, ଗ୍ରାମ ଆଟମିକ୍ ମାସ୍ ମାନେ କ'ଣ? ସେଇ ରିଲେଟିଭ୍ ଆଟମିକ୍ ମାସ୍ ଏକା, କିନ୍ତୁ କ'ଣ ତାକୁ ଯଦି ଆମେ ଗ୍ରାମରେ ଏକ୍ସପ୍ରେସ୍ କରିବା ତାହେଲେ ସେ ହେଉଛି ଗ୍ରାମ ଆଟମିକ୍ ମାସ୍। ଠିକ୍ ସେପରିକା ମଲିକୁଲାର ମାସ୍ ମାନେ କ'ଣ ହେଇଯିବ? ଯଦି ଗ୍ରାମ ମଲିକୁଲାର ମାସ୍ ମାନେ ମଧ୍ୟ କ'ଣ ହେଇଯିବ? ସେଇ ମଲିକୁଲାର ମାସ୍ ଏକା, ତାକୁ ଯଦି ଆମେ ଗ୍ରାମରେ ଏକ୍ସପ୍ରେସ୍ କରିବା ସେ ହେଇଯିବ ଗ୍ରାମ ମଲିକୁଲାର ମାସ୍। ଦେଖ, ଲେଖା ହେଇଛି ଏଠି molecular mass of a substance, ମାନେ ଗୋଟେ ସବଷ୍ଟାନ୍ସରେ ମଲିକୁଲାର ମାସ୍କୁ ଯଦି ଆମେ ଗ୍ରାମରେ ଏକ୍ସପ୍ରେସ୍ କରିବା ତାକୁ ଆମେ କହିବା ଗ୍ରାମ ମଲିକୁଲାର ମାସ୍। ଯେମିତିକି ଦେଖ, ମଲିକୁଲାର ମାସ୍ ଅଫ୍ ଅକ୍ସିଜେନକୁ ଆମେ କ'ଣ ଲେଖୁଥିଲେ? 32 AMU ଲେଖୁଥିଲେ। କିନ୍ତୁ ଯଦି ଗ୍ରାମ ଏଠି ମଲିକୁଲାର କିଛିଟା ଟିକେ ଟାଇପ୍ ମିଷ୍ଟେକ୍ ଅଛି, ହେଲା। Gram molecular mass of oxygen କ'ଣ ହେଇଯିବ ନା 32 ଗ୍ରାମ ହେଇଯିବ, ବୁଝିଲ? ଯଦି ଖାଲି ମଲିକୁଲାର ମାସ୍ ଅଫ୍ ଅକ୍ସିଜେନକୁ ଆମେ କ'ଣ ଲେଖିବା? 32 AMU। କିନ୍ତୁ ଯଦି gram molecular mass of oxygen ଲେଖିବା ତାହେଲେ କ'ଣ ହେଇଯିବ? 32 ଗ୍ରାମ ହେଇଯିବ। 32 G ଲେଖିଲି ମୁଁ, ହେଲା। ଠିକ୍ ସେମିତିକା ଯଦି ମୁଁ ଲେଖିବି gram molecular mass ହେଲା, gram molecular mass of H2SO4 କ'ଣ ହେଇଯିବ? ଦେଖ, H2SO4 ର ମଲିକୁଲାର ମାସ୍ ହେଉଛି 98 AMU, ହେଲେ ଗ୍ରାମ ମଲିକୁଲାର ମାସ୍ କ'ଣ ହେଇଯିବ ନା 98 ଗ୍ରାମ, ହେଲା। GRAM 98 ଗ୍ରାମ ହେଇଯିବ। ଆଉ କିଛି ନାହିଁ, ଖାଲି ୟୁନିଟ୍ ଖାଲି ଚେଞ୍ଜ କରିଦେବ, ହେଲା। ତ ଆମେ କ'ଣ କ'ଣ ଡିସ୍କସ୍ କଲେ ଆଜି ଦେଖ, ଆମେ ଫାର୍ଷ୍ଟ ଦେଖିଲେ କ'ଣ? ଆଟମ୍ କ'ଣ ହେଲା, ଆଟମ୍ କ'ଣ ଦେଖିଲେ। ତାପରେ ଦେଖିଲେ ମଲିକ୍ୟୁଲ୍ସ, ମଲିକ୍ୟୁଲ୍ସର ଟାଇପ୍ସ ଦେଖିଲେ, ହୋମୋଆଟମିକ୍ ମଲିକ୍ୟୁଲ୍ ଏବଂ ହେଟେରୋଆଟମିକ୍ ମଲିକ୍ୟୁଲ୍ସ। ଦେନ୍ ଆମେ କ'ଣ ଡିସ୍କସ୍ କଲେ? ଆଟମିକ୍ ମାସ୍ କ'ଣ। ଆଟମିକ୍ ମାସ୍ରେ ଡିସ୍କସ୍ କଲେ ଯେ କାର୍ବନ 12ର 12 ଭାଗରୁ ଭାଗେ ନେବ ଯେତିକି ମାସ୍ ଥିବ, ସେଇ ମାସ୍ ଅପେକ୍ଷା ଯେଉଁ ଏଲିମେଣ୍ଟର ଆଟମିକ୍ ମାସ୍ ବାହାର କରିବ କେତେ ଗୁଣ ଅଧିକ ସିଏ ହେଉଛି କ'ଣ? ଆଟମିକ୍ ମାସ୍, ହେଲା। ଆଟମିକ୍ ମାସ୍ର ମ୍ୟାଥମେଟିକାଲି ଫର୍ମୁଲା କ'ଣ?
Mass of one atom of the element, ସେ ଏଲିମେଣ୍ଟର ଗୋଟେ ଆଟମର ମାସ୍କୁ କାହା ଦ୍ୱାରା ଭାଗ କରିବା? କାର୍ବନ 12ର 1/12 ସହିତ ଭାଗ କରିବା, ସେ ଯିବ କ'ଣ? Atomic mass of that element. ତାପରେ ତାକୁ ଆମେ କ'ଣ ରିପ୍ରେଜେଣ୍ଟ କରୁଛନ୍ତି ନା AMU symbol ଦ୍ୱାରା ରିପ୍ରେଜେଣ୍ଟ କରୁଛନ୍ତି ତାର ୟୁନିଟ୍କୁ। କାର ଆଟମିକ୍ ମାସ୍କୁ ଆମେ AMU ଦ୍ୱାରା ରିପ୍ରେଜେଣ୍ଟ କରୁଛନ୍ତି କିମ୍ବା ୟୁ ଦ୍ୱାରା ମଧ୍ୟ ଲେଖିପାରିବା। ଓକେ, ତ 1 AMU ମାନେ କେତେ? 1 AMU is equal to 1/12 of the mass of carbon 12। ଠିକ ଅଛି। ତାପରେ ଲେଖା ହେଇଛି ତ ଗ୍ରାମ ଆଟମିକ୍ ମାସ୍ କ'ଣ? ଯୋଉ ଆଟମିକ୍ ମାସ୍ ନାହିଁ କି ବା ରିଲେଟିଭ୍ ଆଟମିକ୍ ମାସ୍, ତାକୁ ଯଦି ଆମେ ଗ୍ରାମରେ ଏକ୍ସପ୍ରେସ୍ କରୁଛନ୍ତି, ସେଇଟାକୁ ଆମେ କ'ଣ ବୋଲି କହିବା? ଗ୍ରାମ ଆଟମିକ୍ ମାସ୍। ଏକ୍ଜାମ୍ପଲ୍ ଅଛି ଯେମିତି ଅକ୍ସିଜେନର ଆଟମିକ୍ ମାସ୍ ହେଉଛି 16 AMU, ଅକ୍ସିଜେନର ଗ୍ରାମ ଆଟମିକ୍ ମାସ୍ ହେଉଛି 16 ଗ୍ରାମ। ଠିକ ଅଛି, ତ ଏ ପ୍ରକାର ସବୁ ହେଉଛି। ତାପରେ ଏଠି ଆମେ କ'ଣ ଦେଖିଲେ? କିଛି ଏଲିମେଣ୍ଟ ଗୁଡ଼ିକର ଆଟମିକ୍ ନମ୍ବର, ଜେଡ୍ ମାନେ କ'ଣରେ ସେମାନଙ୍କ ଆଟମିକ୍ ନମ୍ବର, ଏଠି କ'ଣ ମୌଳିକ ବା ସେ ଏଲିମେଣ୍ଟ ଗୁଡ଼ିକ, ଏଠି ସେମାନଙ୍କର ଆଟମିକ୍ ମାସ୍ ଗୋଟେ, ଏଟା ହେଉଛି ଆଉ ଗୋଟେ ହେଲା, ଏଟା ହେଉଛି ଆଉ ଗୋଟେ। ତ 30 ଯାକ ମନେ ରଖିବାକୁ ପଡ଼ିବ ସବୁ ଯାକ ହେଲା। ତାପରେ ଆମେ କ'ଣ ଡିସ୍କସ୍ କଲେ? ମଲିକୁଲାର ମାସ୍। ମଲିକୁଲାର ମାସ୍ ମାନେ କ'ଣ? ଗୋଟେ ମଲିକ୍ୟୁଲର ଯାହା ବି କିଛି ଆଟମ ଅଛି, ସେ ଆଟମ ଗୁଡ଼ିକର ମାସ୍କୁ ଏକାଠି କରି ଲେଖିବାକୁ ବା ଆଡ୍ କରିଦେବାକୁ ଆମେ କହିବା ମଲିକୁଲାର ମାସ୍। ତ ମଲିକୁଲାର ମାସ୍ର ଏକ୍ଜାମ୍ପଲ ଦେଖିଲେ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି, what is the molecular mass of H2O? ଏଟା ସମସ୍ତେ କମେଣ୍ଟ ସେକ୍ସନରେ ଦେବ ହେଲା। ତାପରେ ଆଉ କ'ଣ ଡିସ୍କସ୍ କଲେ? O2, O2ର କ'ଣ ହେବ ଦେଖିଥିଲେ। ତାପରେ H2SO4 କ'ଣ ଦେଖିଲେ। ଦେନ୍ ଦେଖିଲେ ଗ୍ରାମ ମଲିକୁଲାର ମାସ୍ କ'ଣ। ଏସବୁ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଇକ୍ୱିଭାଲେଣ୍ଟ ମାସ୍ କ'ଣ। What is equivalent mass? Equivalent mass of element, equivalent mass of acid, equivalent mass of base, ବହୁତ କିଛି ଅଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଓକେ, ତ କ୍ଲାସ୍କୁ ସମାପ୍ତ କରିବା ଏତିକିରେ। ମୁଁ ପୁଣି ଥରେ କହୁଛି ଦେଖ, ଯେଉଁମାନେ ବି SP Education ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, SP Education ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ପ୍ଲେ ଷ୍ଟୋର୍ ଯିବେ, ସେଠି ଆପଣଙ୍କୁ ଆମର ଆପ୍ ମିଳିଯିବ। ସେଠି ଆପଣ ଲେକ୍ଚର 1ର ଭିଡ଼ିଓ ପାଇବେ। କେବଳ ଲେକ୍ଚର 1 ନୁହଁ, +2 ଫାର୍ଷ୍ଟ ଇୟର ସାଇନ୍ସର ସବୁ ସବଜେକ୍ଟର ଭିଡ଼ିଓ ପାଇବେ। ତାର ସାଇଡ଼୍ରେ ପୁଣି ନୋଟ୍ ଗୁଡ଼ିକ ମଧ୍ୟ ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you.